ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଜାଣିବା ଶ୍ରୀପଞ୍ଚମୀରେ ପିଲାମାନଙ୍କ ଦ୍ୱାରା କେଉଁ ସବୁ ଜିନିଷ କଲେ ଜୀବନ ସାରା ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଥାଏ। ମାଘ ମାସଟି ଗୋଟିଏ ଧର୍ମର ମାସ। ଏହି ମାସରେ ବିଶେଷ ଭାବରେ ଅନେକ ପୂଜା ପର୍ବ ପଡ଼ିଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ସରସ୍ଵତୀ ପୂଜା। ଫେବୃୟାରୀ 14 ତାରିଖ ଦିନ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ପାଳନ କରାଯିବ। ଏହି ଦିନ ମା ସରସ୍ୱତୀଙ୍କୁ ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟି କରିଥିଲେ। ମା ସରସ୍ୱତୀଙ୍କ କୃପାରୁ ବ୍ୟକ୍ତିର ଜ୍ଞାନ, ବାଣୀ, କଳା ପ୍ରାପ୍ତି କରିଥାଏ। ମାନ୍ୟତା ରହିଛି ଯେ ଯେଉଁମାନଙ୍କ ଉପରେ ମା ସରସ୍ୱତୀଙ୍କ କୃପା ରହିଥାଏ, ସେମାନେ କଳା, ସଙ୍ଗୀତ ଓ ଶିକ୍ଷା କ୍ଷେତ୍ରରେ ଅଦ୍ଭୁତ ସଫଳତା ଲାଭ କରିଥାନ୍ତି। ଶାସ୍ତ୍ର ଅନୁସାରେ ବସନ୍ତ ପଞ୍ଚମୀ ଦିନ ବିଶେଷ ଭାବରେ ପିଲାମାନଙ୍କ ଦ୍ୱାରା କିଛିଟା କାର୍ଯ୍ୟ କରାଇବା ଜରୁରୀ, ଯାହାଦ୍ୱାରା କ୍ୟାରିୟରରେ ସଫଳତା ପ୍ରାପ୍ତ ହୋଇଥାଏ। ଯେଉଁ ପିଲାମାନଙ୍କର ପାଠପଢ଼ାରେ ମନ ଲାଗିନଥାଏ, ବାରମ୍ବାର ମନ ବିଚଳିତ ଲାଗିଥାଏ, ଧ୍ୟାନ ବାରମ୍ବାର ଏପଟ ସେପଟ ହୋଇଥାଏ, ସେମାନଙ୍କୁ ମା ସରସ୍ୱତୀଙ୍କ ପୂଜା କରାନ୍ତୁ। ପିଲାମାନଙ୍କର ହାତରେ ହଳଦିଆ ଫୁଲ, ଫଳ, ହଳଦୀ ପକାଯାଇଥିବା ଖେଚୁଡ଼ି ମାତା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ। ମାନ୍ୟତା ରହିଛି ଯେ ଏହାଦ୍ୱାରା ମା ସରସ୍ୱତୀ ପ୍ରସନ୍ନ ହୋଇଥାନ୍ତି ଏବଂ ପିଲାମାନଙ୍କର ବୌଦ୍ଧିକ ବିକାଶ ହୋଇଥାଏ। ପିଲାମାନେ ନିଜର ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଏକାଗ୍ରତାର ସହିତ କାର୍ଯ୍ୟ କରିବା ଜରୁରୀ। ତେଣୁ ମା ସରସ୍ୱତୀଙ୍କ ଗୋଟିଏ ଫଟୋ ନିଜ ପିଲାର ପଢ଼ା ଟେବୁଲ ନିକଟରେ ରଖନ୍ତୁ। ଏହାଦ୍ୱାରା ପିଲାଙ୍କ ଏକାଗ୍ରତା ବଢ଼ିବ। ଯେଉଁ ପିଲାମାନଙ୍କର କଥା କହିବାରେ କିଛି ଅସୁବିଧା ହୋଇଥାଏ କିମ୍ବା ଶିକ୍ଷା ଗ୍ରହଣ କରିସାରିବା ପରେ ଲେଖି ନ ପାରନ୍ତି, ରୂପାର କଲମକୁ ମହୁରେ ବୁଡ଼ାଇ ପିଲାର ଜିଭରେ ଓଁ ଲେଖନ୍ତୁ। ମାନ୍ୟତା ରହିଛି ଯେ ଏହାଦ୍ୱାରା ଲେଖିବାରେ ରହିଥିବା ସମସ୍ୟା ଦୂର ହୋଇଥାଏ। ଯେଉଁ ଛାତ୍ରମାନଙ୍କର ଶିକ୍ଷା ପ୍ରାପ୍ତି କରିବାରେ ଅସୁବିଧା ହୋଇଥାଏ, ସେମାନେ ସରସ୍ୱତୀ ପୂଜାରେ ମାଆଙ୍କୁ ଧଳା ଚନ୍ଦନ ଅର୍ପଣ କରନ୍ତୁ ଏବଂ ଓଁ ଏଂ ସରସ୍ୱତୀ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ନିଶ୍ଚିନ୍ତ କ୍ୟାରିୟରରେ ସଫଳତା ମିଳିବ। ବସନ୍ତ ପଞ୍ଚମୀରେ ପାଠ ବହି ଗରିବ ପିଲାଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ସ୍ମରଣ ଶକ୍ତି ବଢ଼ିବ ଏବଂ ପିଲାମାନଙ୍କ ମନ ଆଧ୍ୟାତ୍ମିକ ଦିଗରେ ଅଗ୍ରସର ହେବ। ଏଣୁ ଆପଣଙ୍କ ପିଲାମାନଙ୍କୁ ଏହି ଛୋଟ ଛୋଟ ଉପାୟକୁ ଏହି ସରସ୍ଵତୀ ପୂଜା ଦିନ ଅବଶ୍ୟ କରାନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ଫାଇଦା ମିଳିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।